କମେଇ କହରେ, ଯାହା କହୁଛୁ କହ।
ଆସିଲେ ସଭାପତି ଆସୁ, ଆପଣମାନେ ଆସୁନାହାନ୍ତି ତ ଆଉ ଡାକ ହେଇଯିବ ନା।
ଅପହୃତ ଅମ୍ରିତ ଉଦ୍ଧାର। ନୟାଗଡ଼ ଓଡ଼ଗାଁ ଅମ୍ରିତ ଉଦ୍ଧାର ପରେ ଅପହରଣର ସମସ୍ତ ଘଟଣା କହିଛନ୍ତି ଅମ୍ରିତ। ଅପହରଣର ମୂଳ ଉଦ୍ଦେଶ୍ୟ ଟଙ୍କା ଆଦାୟ ଥିବା ପୋଲିସ କହିଥିବା ବେଳେ ସମସ୍ତ ଅଭିଯୁକ୍ତ ସେ ଗାଁର ଏବଂ ସେ ଗାଁର ଏକ ଘରେ ରଖିଥିଲେ। ନୟାଗଡ଼ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିବା ସହ ତିନି ଅଭିଯୁକ୍ତ ଏବଂ ଅପହରଣରେ ବ୍ୟବହୃତ ଗାଡ଼ିକୁ ଉଦ୍ଧାର କରିଛି ପୋଲିସ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୁରୁଳା ଗାଁର 12 ବର୍ଷର ବାଳକ ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କିପରି ରହିଥିଲା ସମସ୍ତ ଘଟଣା କ୍ୟାମେରା ଆଗରେ କହିଛି ଅମ୍ରିତ। ଗତ 15 ତାରିଖ ଦିନ ଅମ୍ରିତ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ତିନି ଅଭିଯୁକ୍ତ ମୁହଁରେ ମୁଖା ପିନ୍ଧି ଅମ୍ରିତକୁ ମୁହଁକୁ ବନ୍ଦ କରି ରାସ୍ତା ଉପରୁ ଉଠାଇ ନେଇଥିଲେ। ଅମ୍ରିତକୁ ଆଖିରେ ପଟି ବାନ୍ଧି ବିଭିନ୍ନ ସ୍ଥାନ ବୁଲାଇବା ପରେ ନିଜ ଗାଁର ଉଦ୍ଧାର ସ୍ଥାନରେ ଗୋଡ଼ ହାତ ବାନ୍ଧି ରଖିଥିଲେ ତିନି ଅଭିଯୁକ୍ତ। ପାଟି କଲେ ଜୀବନରୁ ମାରିଦେବାକୁ ଭୟ ମଧ୍ୟ ଦେଖାଉଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଫଳରେ ଭୟଭୀତ ହୋଇଯାଇଥିଲେ ଅଭିଯୁକ୍ତ। ଅଭିଯୁକ୍ତମାନଙ୍କ ଅପହରଣର ପଛ ମୁଖ୍ୟ ଉଦ୍ଦେଶ୍ୟ ଅମ୍ରିତଙ୍କ ବାପାଠାରୁ ଟଙ୍କା ଆଦାୟ କରିଥିବା ବେଳେ ଘଟଣା ପ୍ରଘଟ ହେବା ପରେ ସେମାନେ ତାଙ୍କ ପ୍ଲାନିଂରେ ବିଫଳ ହୋଇଥିଲେ। ଅମ୍ରିତଙ୍କୁ ଛାଡ଼ି ଦେଇ ସେଠାରୁ ଚମ୍ପଟ ଅଭିଯୁକ୍ତ। ଅମ୍ରିତ ନିଜ ହାତ ଗୋଡ଼ ଫିଟାଇବା ସହ ରାସ୍ତାରେ ଯାଉଥିବା ଜଣେ ମହିଳାଙ୍କୁ ଡାକିଥିଲେ। ମହିଳା ଅମ୍ରିତଙ୍କୁ ଦେଖି ଗାଁ ଲୋକଙ୍କୁ କହିବା ପରେ ଉଦ୍ଧାର ହୋଇଥିଲେ ଅମ୍ରିତ। ତିନି ଅଭିଯୁକ୍ତ ସ୍ଥାନୀୟ କୁରୁଳା ଗାଁର ସ୍ୱପ୍ନ ପଣ୍ଡା, ତାଙ୍କ ଭାଇ ଭକ୍ତ ଦର୍ଶନ ପଣ୍ଡା ଏବଂ ସହଯୋଗୀ ସୁନୀଲ ପାଣିଗ୍ରାହୀ ବୋଲି ପୋଲିସ କହିଛି। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ମଙ୍ଗଳବାର ସିନ୍ ରିକ୍ରିଏଟ୍ କରିଥିବା ବେଳେ ଆଜି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଅପହରଣର ବ୍ୟବହୃତ ଗାଡ଼ିକୁ ଜବତ କରାଯାଇଥିବା କହିଛନ୍ତି ନୟାଗଡ଼ ଏସ୍ପି। ଅର୍ଥ ଲୋଭରେ ଟିନ୍ ଏଜରରେ ଅପହରଣ କରିଥିବା ତିନି ଅଭିଯୁକ୍ତଙ୍କ ସମସ୍ତ ଯୋଜନା ଫଣ୍ଡ ହୋଇଥିବା ବେଳେ ବିଚାର ବିଭାଗୀୟ ହାଜତରେ କାଳ କାଟିବେ ଏବେ ଅପରାଧୀ।
କରନ୍ତି, ଚିନି ହେଲା, ସୁଜି ହେଲା ବା ଚାଉଳ ହେଲା, ଏମିତି ଆଣନ୍ତି। ତେଣୁ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଜାଣିଛନ୍ତି ୟା ପାଖରେ ବହୁତ ପଇସା ଅଛି। ତେଣୁ ଯେହେତୁ ସେ ଜଣେ ନିରୀହ ଲୋକ ଏବଂ ଏ କଥା ବୋଧେ ଥାନାକୁ ସେ ଜଣାଇବ ନାହିଁ ଏବଂ ତାଠୁ କିଛି ଅସୁଲ କଲେ ସେ ଥାନାରେ ଜଣାଇବନି, ଏଇ ପ୍ଲାନ୍ କରି ସେମାନେ ତିନି ଜଣ ଯାକ ପ୍ରାୟ 3 ଦିନ ଆଗରୁ, ଘଟଣାର 15 ତାରିଖ ଘଟଣା ହେଲା, ଘଟଣା 3 ଦିନ ଆଗରୁ ସବୁଦିନ ରେକି କରିଛନ୍ତି, କିନ୍ତୁ ତାଙ୍କୁ ସୁବିଧା ହେଇନି ସେ ପିଲାକୁ ଉଠିବା ପାଇଁ। ତେଣୁ 15 ତାରିଖ ଦିନ ସେମାନେ ସକ୍ସେସଫୁଲ୍ ହେଇଛନ୍ତି। ସେମାନଙ୍କର ସ୍ୱୀକାରୋକ୍ତି ଅନୁସାରେ ସେ ସ୍କୁଲ ବ୍ୟାଗ୍ଟିକି ଯେଉଁ କୂଅରେ ପକାଇଥିଲେ, ସେ ସ୍କୁଲ ବ୍ୟାଗ୍ଟିକୁ ସ୍ୱପ୍ନ ପ୍ରସାଦ ସୋନୁ ପାଣିଗ୍ରାହୀର ବୟାନ ମୁତାବକ ସେ ଯେଉଁଠି ସ୍କୁଲ ବ୍ୟାଗ୍ ସବୁ କୂଅରେ ପକାଇଥିଲେ, ସେଠି ମଧ୍ୟ ଲିଡ଼ିଂ ଡିସ୍କଭରି ଅନୁସାରେ ଆମେ ତାକୁ ଉଦ୍ଧାର କରିଛୁ। ଯେଉଁ ଘରେ ସେମାନେ ତାକୁ ନେଇକି ଅଟକ ରଖିଥିଲେ, ସେ ଘରୁ ଥିବା ଯେଉଁ ଆରିପାତ ସେଟା ଆମେ ଜବତ କରିଛୁ ଏବଂ ଯେଉଁ ଲକ୍ ସେମାନେ କାଟିଥିଲେ, ସେ ଲକ୍ର ଗୋଟେ ଲେଟେଣ୍ଟ ପ୍ରିଣ୍ଟ ଥିଲା, ମାନେ ଫିଙ୍ଗର ପ୍ରିଣ୍ଟ ଯେଉଁଟା କହୁଛନ୍ତି, ଫିଙ୍ଗର ପ୍ରିଣ୍ଟ ଥିଲା, ସେଇଟା ମଧ୍ୟ ସାଇଣ୍ଟିଫିକ୍ ଅଫିସର ଡିଟେକ୍ଟ କରିଛନ୍ତି, ଫଟୋ ମଧ୍ୟ ନେଇଛନ୍ତି ଏବଂ ଏମାନଙ୍କର ଫିଙ୍ଗର ପ୍ରିଣ୍ଟ ସହିତ ସେଇଟା ଟାଲି ହେବ। ସେଇଟା ସବୁଠାରୁ ଗୋଟେ ବଡ଼ ପ୍ରମାଣ। ତା ବ୍ୟତୀତ ସେମାନେ ଯେଉଁ ବିସ୍କୁଟ ଦେଇଛନ୍ତି, ବିସ୍କୁଟ କିଛି ଏବଂ ଜରି, ତାପରେ ତାକୁ ନେଇ ପକୁଡ଼ି ଦେଇଛନ୍ତି, ତାର ସେ ଯେଉଁ ଜରି, ତାପରେ ଦୁଇଟା ଗାମୁଛାରେ ଯେଉଁ ତା ହାତ ଗୋଡ଼ ବାନ୍ଧୁଥିଲେ ସେ ଗାମୁଛା ଇତ୍ୟାଦି ଯେଉଁ ଜିନିଷ, ଛୁରୀ ଗୋଟେ ମଧ୍ୟ ଇତ୍ୟାଦି ଜିନିଷ ଆମେ ସେ ଘରୁ ଜବତ କରିଛୁ। ଏବଂ ଏଥିରେ ପ୍ରାୟ ସମସ୍ତ ପ୍ରକାର ଚେଷ୍ଟା କରି ଆମେ ଏ କେସ୍କୁ ଖୁବ୍ ଷ୍ଟ୍ରଙ୍ଗ କରିଛୁ ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତ ଛୁରୀ ଥିଲା, ପ୍ରଥମେ ଛୁରୀ ଦେଖାଇ ସେମାନେ ତାକୁ ନେଇଯାଇଥିଲେ ଏବଂ ସେ ଛୁରୀ ମଧ୍ୟ ଆମେ ଜବତ କରିଛୁ।
ଆଉ ଅନ୍ୟ କିଏ ଆଉ ଏଥିରେ ସମ୍ପୃକ୍ତ ଅଛନ୍ତି, ମାଷ୍ଟର କିମ୍ବା ଅନ୍ୟ କିଏ?
ନାଇଁ, ଆମେ ସମସ୍ତ ଏଙ୍ଗେଲକୁ ନେଇ ତଦନ୍ତ କରିଛୁ। ଏଇ ଯେଉଁ ଆମର ଯେଉଁ ଏଙ୍ଗେଲ ଆମେ ଯେଉଁ କରିଛୁ, ଯେହେତୁ ଏଥିରେ କମ୍ପ୍ଲେନାଣ୍ଟ କାହାକୁ ସନ୍ଦେହ କରୁନଥିଲେ, କିନ୍ତୁ ଆମ ତଦନ୍ତରେ ଆମେ ଏ ତିନି ଜଣଙ୍କୁ ଆମେ ପାଇଛୁ ଏବଂ ତିନି ଜଣ ମଧ୍ୟ ସ୍ପଷ୍ଟ ଭାବରେ ସମସ୍ତ ଜିନିଷ ସ୍ୱୀକାର କରିଛନ୍ତି।
ଆଉ ଗୋଟେ କଥା ହେଉଛି।
ନାଇଁ, ସେ ଆକ୍ଚୁଆଲି ସେ ଯେହେତୁ ଏଙ୍କ ଘର ତାଙ୍କ ଘର 500 600 ମିଟର ଦୂର, ଇଏ ଛୋଟ ପିଲା, ସିଏ ତାଙ୍କୁ ନା ତାଙ୍କର ସେ ଜାଣିପାରିନାହିଁ, କିନ୍ତୁ ଦେଖିଲେ ସେ ଚିହ୍ନି ପାରିବ। ଯେହେତୁ ତାକୁ ସେମାନଙ୍କର ଧାରଣା ଯେ ପିଲାଟି ଆମକୁ ଚିହ୍ନିଥିବ, ତେଣୁ ପ୍ରଥମେ ଯେତେବେଳେ ଏକୁ ଉଠେଇକି ନେଲେ ସବୁବେଳେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ସେ ପିଲା ମଧ୍ୟ ସେଇ କଥା ମଧ୍ୟ ମାନି ଦେଇଛି, ହିନ୍ଦୀରେ ସେମାନେ କଥାବାର୍ତ୍ତା ହେଉଥିଲେ।
ସାର୍, ସନ୍ଧାନୀ କୁକୁରର ଭୂମିକା ଆଉ ସାଇଣ୍ଟିଫିକ୍ ଟିମ୍ର କ'ଣ ଭୂମିକା?
କୁକୁର ଆମେ ମଧ୍ୟ ଲଗେଇଥିଲୁ। ପିଲାର ଯେଉଁ ପ୍ୟାଣ୍ଟ ସାର୍ଟ ଅଛି ଘରେ, ତାକୁ ମଧ୍ୟ ଆମେ ସେଣ୍ଟ ହିସାବରେ ଦେଇ ଆମେ ଲଗେଇଥିଲୁ, କିନ୍ତୁ ସେଥିରେ ବିଶେଷ ଆମେ କିଛି ଫଳ ପାଇନାହୁଁ। କାହିଁକି ନା ଏକୁ ସେ ଗାଡ଼ିରେ ପିକଅପ୍ କରି ନେଇଥିଲେ, ଯଦି ଚଲେଇ ଚଲେଇ ଯେଉଁ ନେଇଥାନ୍ତେ, ନିଶ୍ଚିତ ଭାବେ କିଛି ଆମେ ସେଥିରେ କିଛି ରେଜଲ୍ଟ ପାଇଥାନ୍ତୁ।
ଭକ୍ତ ଦର୍ଶନ ପଣ୍ଡା ଆଉ ସ୍ୱପ୍ନ ଦର୍ଶନ, ସ୍ୱପ୍ନ ପ୍ରସାଦ ପଣ୍ଡା।
ତାଙ୍କୁ ପଚାରିଛନ୍ତି ଯେ ଏ ପିଲାଟି ଏମିତି ପଳେଇଛି, ତୁମେ କିଛି ଜାଣିଛ କି? କାହାକୁ? ସୋନୁକୁ ଏବଂ ସ୍ୱପ୍ନକୁ। ଅମୃତ ବାସନ ମଧ୍ୟ ପଚାରିଛନ୍ତି ସେ ସାର୍, ଆପଣ ବିକାଶ ସାର୍, କିନ୍ତୁ ଏମାନେ କହୁଛନ୍ତି ନା ଆମେ କିଛି।
ବିକାଶ ସାର୍ କିଏ ସାର୍?
ସେ ଜଣେ ଟ୍ୟୁସନ୍ ମାଷ୍ଟର ନା, ସେ ତାଙ୍କର ଯେହେତୁ ଯାଇଛନ୍ତି, ସିଏ ବି ମଧ୍ୟ ଚାରିଆଡ଼େ ଖୋଜୁଛନ୍ତି ଏବଂ ଏ ପିଲାମାନଙ୍କୁ ମଧ୍ୟ ସେଦିନ ରାତିରେ, ଯେଉଁଦିନ ଘଟଣା ହେଲା ସେଦିନ ରାତିରେ ମଧ୍ୟ ଯାଇକି ପଚାରିଛନ୍ତି। ସେ କହିଲେ ନା ଆମେ ତ ଜାଣିନାହୁଁ, ଯଦି ଦେଖିବୁ ଆମେ ଖବର ଦେବୁ।
ପୋଲିସର ଏତେ ପାଖାପାଖି ଅପରାଧୀମାନେ ରହିଲେ।
ଭିଆଇଲା ପରେ ମଧ୍ୟ ତ ପୋଲିସ ତାପରେ ପହଞ୍ଚିଲା ନା, ତା ପୂର୍ବରୁ ତ ପୋଲିସ ପାଖରେ କିଛି ଖବର ନଥିଲା। ଏ କେସ୍ କରିବା ପରେ ତାଙ୍କ ବାପା ପ୍ରଥମେ ଫୋନ୍ କରି ଜଣାଇଲେ ଥାନାକୁ ଏବଂ ଇମିଡ଼ିଏଟଲି 15 ତାରିଖ ଦିନ ଥାନା ମଧ୍ୟ ଯାଇ ଅନୁସନ୍ଧାନ କରିଛି। ତା ପରଦିନ ତାଙ୍କ ବାପା ଏଫଆଇଆର୍ ଦେଲେ। ତାପରେ କେସ୍ ଆମର ରୁଜୁ ହେଲା 16 ତାରିଖ ଦିନ। 16 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରିଛି। ସେ ଗାଁରେ ସମସ୍ତଙ୍କୁ ପଚାରିଛି, ସରପଞ୍ଚଠୁ ଆରମ୍ଭ କରି ଅନ୍ୟ ସମସ୍ତ ଯେଉଁମାନେ ବୁଦ୍ଧିଜୀବୀ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ପଚାରିଛି। ସବୁ ରକମ ଏଙ୍ଗଲକୁ ନେଇକି ତଦନ୍ତ କରିଛି।
ସାର୍, ଅଭିଯୋଗ ହେଉଛି ସବୁ ସାହିରେ ଲାଇଟ୍ ଅଛି, ସେଇ ସାହିରେ ଆଲୁଅ ବ୍ୟବସ୍ଥା ନାହିଁ। ତାର ବି ସୁଯୋଗ ନେଇଛନ୍ତି କେଉଁମାନେ?
ଆପଣ ତ ସ୍ପଟ୍ ଦେଖିଥିବେ, ସେ ଯେଉଁ ଜାଗାରେ ଅଛି, ସେ ଯେଉଁ ଜାଗାରେ ଏଙ୍କ ଘର ପୁରା ଡିଷ୍ଟାନ୍ସରେ, ପାଖାପାଖି ଘର କିଛି ନାହିଁ, ଏଇ କମ୍ପ୍ଲେଣ୍ଟର ଘର ବା ଅମୃତର ଘର।
ନାଇଁ, ଏଇ ଯୋଉ ଯୋଉଠି ଲୁଚେଇ ରଖିଥିଲେ ସେଇ ଆଲୁଅ ବ୍ୟବସ୍ଥା ନାହିଁ।
ହଁ। ଥିଲେ ଏବଂ ସେଥିରେ ଯେହେତୁ ସମସ୍ତ ପ୍ରକାର ସୁବିଧା ଥିଲା, ପାଇଖାନା ସୁବିଧା ଥିଲା, ପାଣିର ସୁବିଧା ଥିଲା ଏବଂ ଖଟ ବି ପଡ଼ିଥିଲା, ତେଣୁ ସେ ରହିବାର କିଛି ଅସୁବିଧା ନାହିଁ।
ସାର୍, ସମସ୍ତ ଅଭିଯୁକ୍ତ ସାବାଳକ ତ?
ହଁ, ସମସ୍ତ ଅଭିଯୁକ୍ତ ସାବାଳକ।
ସାର୍, ଗୋଟେ
ଅର୍ଥ ଲାଳସାରେ ସେ କରିଛି। ଯେହେତୁ ଏତେ ସେ ମେଚୁଅର୍ଡ଼ ପିଲା ନୁହେଁ, ତେଣୁ ଯେହେତୁ ଏମାନଙ୍କ ଦ୍ୱାରା ସେ ବାୟସ୍ଡ ହେଇକି କରିଥାଇପାରେ। ସେ କନସିକ୍ୱେନ୍ସ କ'ଣ ନାଇଁ, ଆକ୍ଚୁଆଲ ରିଙ୍ଗ ମାଷ୍ଟର ଏଥିରେ ସମସ୍ତ ପ୍ରକାର ପ୍ରଥମ ଇଏ କରିଛି ସ୍ୱପ୍ନ ପ୍ରସାଦ ପଣ୍ଡା, ଯେ ସାନ ଭାଇ, ଦର୍ଶନ ପଣ୍ଡାର ସାନ ଭାଇ।
ସାର୍, ଆଉ ସନ୍ତୋଷ ପଣ୍ଡାର କିଛି ଭୂମିକା ନାହିଁ? ସେ ଜାଣିନଥିଲେ ତା ବିଷୟରେ?
ନାଇଁ, ସନ୍ତୋଷ ପଣ୍ଡା ଏ କ୍ରାଇମ୍ ବିଷୟରେ ଜାଣିବାଟା ଆମେ କିଛି ବିଶ୍ୱାସ କରୁନୁ। କାହିଁକି ପିଲାମାନେ ତ ତାଙ୍କ ଘରକୁ ଏକୁ ନେଇକି ଯାଇନାହାନ୍ତି, ସେମାନେ ଅଲଗା ଘର ରହିଛନ୍ତି। ଏତିକି ଜାଣିଥିବେ ପୁଅମାନେ କାହିଁକି ରହୁନାହାନ୍ତି, ଆବସେଣ୍ଟ, ସେ କଥା ପୁଅ ମାନେ ଆଜିକାଲି ପିଲା ଯଦି କେଉଁଠି ବୁଲୁଥିବେ, ସେ କଥା ସେ ବିଶେଷ ତଦବିର ନେଇନାହାନ୍ତି।
ସାର୍, ଟୁକୁ ଓରଫ ସୁଶାନ୍ତ ପଣ୍ଡା ଯିଏ ପଞ୍ଜାବରେ ରହୁଛନ୍ତି, ସିଏ ବି ଜାଣିଲେ ନା ନାହିଁ, ଆପଣମାନଙ୍କ ତରଫରୁ ଜାଣିଲେ ନା ନାହିଁ ଯେ ତାଙ୍କ ଘରର ତାଲା ଭାଙ୍ଗିକିରି ଆରିପାତିଆରେ ଗୋଟେ ଏଇଭଳି କାଣ୍ଡ
ପାଇଲେଣି?
ଆସୁଛନ୍ତି
ସେ ମଧ୍ୟ ଆସୁଛନ୍ତି।
ସାର୍, ଆଉ ଗୋଟେ କଥା ଯେ
ନା, ଏପର୍ଯ୍ୟନ୍ତ ନାହିଁ କିଛି। ସାଇଣ୍ଟିଫିକ୍ ଟିମ୍ ପ୍ରଥମେ ଆସି ଆମେ ତ ଲଗେଇଥିଲୁ ପ୍ରଥମେ। ସେକେଣ୍ଡ ଟାଇମ୍ ଆମେ ଯେଉଁ ଘରେ ଯେହେତୁ ଏମାନେ 3 ଦିନ 4 ଦିନ ରହିଛନ୍ତି ଏବଂ ସେ ପିଲାଟିକି ରଖିଛନ୍ତି, ସେଥିରେ ନିଶ୍ଚିତ କିଛି ଥାଇପାରେ। ତେଣୁ ଆମେ ତାକୁ ପିଲାଟି ଉଦ୍ଧାର ହେଲା ପରଠାରୁ ଆମେ ତାକୁ ଲକ୍ କରି ରଖିଥିଲୁ ସେ ଘରକୁ। ସାଇଣ୍ଟିଫିକ୍ ଟିମ୍ କାଲି ଆସିଲା ପରେ ଅନେକ ଜିନିଷ ସେଠୁ ମଧ୍ୟ ମିଳିଛି, ଯେଉଁଟାକୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁ ତାଲା ଅଛି, ସେଥିରେ ଲେଟେଣ୍ଟ ପ୍ରିଣ୍ଟ ଗୋଟେ ଅଛି। ଆଉ ଯେଉଁ ଆରିରେ ସେମାନେ କାଟିଥିଲେ ସେଇଟା ମଧ୍ୟ ସେଠି ମିଳିଛି ଏବଂ କାଟିବାଟା ମଧ୍ୟ ପ୍ରୁଫ୍ ହେଉଛି। ଆମେ ମଧ୍ୟ ଏଟାକୁ ପରବର୍ତ୍ତୀ ଅବସ୍ଥାରେ ସାବ୍ୟସ୍ତ କରିବୁ। ଆଉ ଯେଉଁ ବିସ୍କୁଟ ଇତ୍ୟାଦି ଯେଉଁ ଜିନିଷ, ଗାମୁଛା ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ ଥିଲା, ସେଗୁଡ଼ା ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଡିଟେକ୍ଟ କଲା ପରେ ଆମେ ତାକୁ ସିଜ୍ କରିଛୁ।
ଅମୃତ, ଆପଣ କହିବେ କି?
3 ଜଣ।
କେମିତି, କେଉଁଠୁ ନେଲେ?
ମୁଁ ଟ୍ୟୁସନ୍ ଘରକୁ ଫେରୁଥିଲି, ସେମାନେ ମୋତେ ରାସ୍ତା ଛାଡ଼ିଲେନି। ଗାଡ଼ି ଭିତରେ 2 ଜଣ ଥିଲେ ବୋଲେରୋ ପିକଅପ୍ ଗାଡ଼ିରେ, ଆଉ ଜଣେ ବାହାରେ ଥିଲା।
ସେମାନେ ମୋ ପାଟି ବନ୍ଦ କରିକି ନେଇଗଲେ। ଗାଡ଼ି ଭିତରୁ ଗୋଟେ ଲୋକ ଆସି ପାଟି ବନ୍ଦ କରିକି ନେଇଗଲା। ନେଲା ପରେ ମୋ ମୁହଁରେ କପଡ଼ା ବାନ୍ଧିଦେଲେ। କପଡ଼ା ବାନ୍ଧିଲା ପରେ ଗୋଟେ ଗୋଦାମ ବା ଗ୍ୟାରେଜକୁ ନେଇଗଲେ। ସେଇଠି 2-3 ଘଣ୍ଟା ରଖିଲା ପରେ, 2-3 ଘଣ୍ଟା ରଖିଲା ପରେ ଗୋଟେ ଆମ ଗାଁ କୁରାଳର ପଣ୍ଡିତ ସାହି ଘରକୁ ନେଇଗଲେ, ଗୋଟିଏ ଘରକୁ। ସେଇଠି 3 ଦିନ ରଖିଦେଲେ।
କ'ଣ ଖାଇବାକୁ ଦଉଥିଲେ ଯୋଉ 3 ଦିନ ରଖିଲେ?
କେବଳ ବିସ୍କେଟ୍ ପକୁଡ଼ି ଦେଉଥିଲେ।
ବିସ୍କେଟକୁ ଆଚ୍ଛା, କେମିତି ଲାଗୁଥିଲା ସେତେବେଳେ?
ପକୁଡ଼ି। ମୁଁ ଖସିବାର ଉଦ୍ୟମ ଚଲାଇଥିଲି, କିନ୍ତୁ ଖସିବାର ନଥିଲି। କେବଳ ମୌକା ଖୋଜୁଥିଲି ସେ କେତେବେଳେ ପଳେଇବ, ମୁଁ ଖସିକି ପଳେଇବି।
ତମକୁ ଘର ଭିତରେ କ'ଣ ବସେଇକି ରଖିଥିଲେ ନା ହାତ ଗୋଡ଼ ବାନ୍ଧିଥିଲେ?
ହାତ ଗୋଡ଼ ବାନ୍ଧି ଦେଇଥିଲେ।
ଆଚ୍ଛା,
ମୁଁ ଆଗରୁ ଜାଣିଥିଲି।
କ'ଣ କହିଥିଲେ କୋଠରୀ ଭିତରେ?
ସେମାନେ କ'ଣ ଓଡ଼ିଆରେ କଥା ହଉଥିଲେ ନା କେମିତି?
ହିନ୍ଦୀରେ କଥା ହେବା କରୁଥିଲେ।
ବୁଝିପାରୁଥିଲ ତମେ?
ହଁ।
ଆଚ୍ଛା, କ'ଣ କଥା ହଉଥିଲେ କହିବ?
ସେ କହିଲେ ବମ୍ ଫୋପାଡ଼ି ଦେବୁ ଘରକୁ, ଆଉ ଯଦି ଉଠିବୁ ଏଇଠୁ ତଣ୍ଟି କାଟିଦେବୁ, ଆଉ ତମ ଫ୍ୟାମିଲି ଲୋକଙ୍କୁ ମାରିଦେବୁ।
ଆଚ୍ଛା, ତମେ ସେମାନଙ୍କୁ ଚିହ୍ନି ପାରୁଥିଲ?
ଆଉ ହଁ।
ସେଇ ଘର ଭିତରେ ଥିଲାବେଳେ ଚିହ୍ନି ପାରୁଥିଲ?
ନାଇଁ, ଯେତେବେଳେ ମୋତେ ଉଠେଇଲେ ସେତେବେଳେ ଚିହ୍ନି ଦେଇଥିଲି।
ଆଚ୍ଛା, ସେମାନେ ଯେତେବେଳେ ଉଠେଇଲେ ସେମାନେ କ'ଣ ମୁଖା ପିନ୍ଧିଥିଲେ?
ହଁ।
ତ କେମିତି ଚିହ୍ନିଲ?
ତାଙ୍କ ସହିତ ସବୁବେଳେ ମିଶୁଥିଲି ମୁଁ। ତାଙ୍କ ହାଇଟ୍, ରଙ୍ଗ ଢଙ୍ଗ ସବୁ ଜାଣିଲି, ତା ସହିତ ମ୍ୟାଚ୍ ହେଇଗଲା ପୁରା।
ଆଚ୍ଛା,
ପ୍ରଥମେ କେଉଁଠିକି ନେଇଥିଲେ?
ତମ ଘର ପ୍ରଥମେ କେମିତି କୁଆଡ଼େ ନେଲେ?
ପ୍ରଥମେ ବୋଲେରୋ ପିକଅପ୍ ଗାଡ଼ିରେ ମୋତେ ଗୋଟେ ଗୋଦାମ ବା ଗ୍ୟାରେଜକୁ ନେଇଗଲେ। ସେଇଠି 2-3 ଘଣ୍ଟା ରଖିଦେଲେ। ତାପରେ ଆମ ଗାଁ କୁରାଳର ପଣ୍ଡିତ ସାହି ଘରକୁ ନେଇଗଲେ। ସେଇଠି 3 ଦିନ ରଖିଦେଲେ। ତାପରେ ସକାଳୁ ସେ ଆଉ ସେ ଲୋକକୁ ପାଇଲିନି ଯିଏ ମୋତେ ଜଗିକି ରହୁଥିଲା।
ଯୋଉ ଘରେ ନେଇକି ରଖିଥିଲେ ସେଠି ପାଣି ଫାଣି ସବୁ ସୁବିଧା ଥିଲା, ଲାଇଟ୍ ଫାଇଟ୍ ସବୁ ସୁବିଧା ଥିଲା?
Latrine bathroom?
ହଁ, କିଛି କିଛି ଥିଲା।
ସେଠି କେତେ ଦିନ ରଖିଲେ?
3 ଦିନ ରଖିଲେ।
ଲାଟ୍ରିନ୍ ବାଥରୁମ୍ ଥିଲା?
ହଁ।
ଯେହେତୁ ପାଖରେ ଆଉ
ଚିତ୍କାର କରିଥିଲି, କିନ୍ତୁ କିଏ ଶୁଣିବାର ନଥିଲେ। ତାପରେ 19 ତାରିଖ ଦିନ ସକାଳେ ମୁଁ ଆପେ ଆପେ ଖସିଛି, ମାନେ କବାଟକୁ ଭାଙ୍ଗିଦେଲି। ତାପରେ ଆଉ ଗୋଟେ କବାଟ ଥିଲା, ବାହାରୁ ଗେଡ଼ା ଦିଆଯାଇଥିଲା, ତା ପାଖରେ ଝରକା ଥିଲା। ମୁଁ ଝରକା ଗୋଟେ ହାତ ପୂରେଇକି କବାଟକୁ ଖୋଲିଦେଲି। ମୁଁ ମେନ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି, କିନ୍ତୁ ମୁଁ ଜାଣିକି ଖୋଲିନି, କାରଣ ସେ ପୁଣି ଥରେ ପଳେଇ ଆସିବ। କାରଣ ସେଇଟାକୁ ଖୋଲିଥିଲେ, ଜଣେ ଖୋଲିଥିଲା, ମୁଁ ବହୁତ ଜୋରେ ସାଉଣ୍ଡ ହେଉଥିଲା, କିନ୍ତୁ ମୁଁ ଖୋଲିନି, କାଳେ ସେ ପଳେଇ ଆସିବ ଆଉ ଥରେ, ସେଥିପାଇଁ ମୁଁ ଖୋଲିନି।
ଆସିଲା ବାହାରକୁ ଆସିଲା ପରେ କାହାକୁ ଡାକିଥିଲେ?
ଲେଡ଼ିସ୍ ଜଣଙ୍କୁ ଡାକିଥିଲି, ପାଣି ନେଉଥିଲେ, ସେ ଶୁଣିବାର ନଥିଲେ।
କ'ଣ ସେଠି କ'ଣ କହିଲେ?
ସେ ମୋତେ କହିଲେ ତୁ କିଏ? ମୁଁ ତାଙ୍କୁ ପରିଚୟ ଦେଇଥିଲି। ଦେଲା ପରେ ସେ ମୋତେ ଉଦ୍ଧାର କରିଥିଲେ।
ଉଦ୍ଧାର ସମୟରେ ଆଉ କିଏ ଥିଲେ?
ଆଉ ଜଣେ ଲେଡ଼ିସ୍ ଥିଲେ।
ଆଚ୍ଛା, ଏବେ କେମିତି ଲାଗୁଛି? ସେତେବେଳେ ଭୟ ଲାଗୁଥିଲା, ଏବେ?
ଏବେ ଉଦ୍ଧାର।
ଏବେ ବହୁତ ଖୁସି ଲାଗୁଛି।
ପୁଅ ନିଖୋଜ ହେଇଥିଲା, ଚିନ୍ତା ବଢ଼ି ଯାଇଥିଲା ଆପଣଙ୍କ ପ୍ରତି, ଜିଲ୍ଲା ପ୍ରଶାସନ ପୁଅ ଉଦ୍ଧାର ହେଲା, ଆପଣଙ୍କ ପାଖକୁ ଆସିଲା, ଆସାମୀମାନେ
ହଁ, ସବୁଠୁ ବହୁତ ବଡ଼ ଖୁସି ମୁଁ ହେଲି, ପୃଥିବୀଠାରୁ ବଡ଼ ଖୁସି ପାଇଲି। କିନ୍ତୁ ମୋ ପୁଅ ଯେମିତି ନିଖୋଜ ହେଲା କି ନିଖୋଜ କରାଗଲା, କାହା ମା' ବାପା ହଉ କି କାହା ପିଲା ହଉ, ଏମିତି କେହି ବି କୌଣସି ଦୋଷୀ କେବେ ବି ହେଲେ ଚେଷ୍ଟା କରନ୍ତୁନି। ଏମିତି ଦଣ୍ଡ ମିଳୁ, ପୃଥିବୀର ସବୁଠୁ ବଡ଼ ଦଣ୍ଡ ମିଳୁ। କେହି କାହାରିକୁ ଏମିତି ଉଦ୍ୟମ କରିବେନି ଯେ ଏମିତି ପାପ କରିବା ପାଇଁ, ଭୁଲ କରିବା ପାଇଁ।
ଅମିତ କେମିତି ବଖାଣିଥିଲା ସେଇ ଯୋଉ 4 ଦିନର କାଳ କୋଠରୀର କାହାଣୀ?
ହଁ, କହିଥିଲା। ସେ ତ ପ୍ରଥମେ ନର୍ଭସ୍ ଥିଲା, କାହିଁକିନା ସେ ବାହାରିଲା 4 ଦିନ 5 ଦିନ କାଳ, 5 ଦିନ କାଳ ଥିଲା ସେ ଅନ୍ଧାର କୋଠରୀ ଭିତରେ ବନ୍ଦ ହେଇକି, ହାତ ଗୋଡ଼ ବାନ୍ଧିକି, ମୁହଁ ବାନ୍ଧିକି ପକେଇଥିଲେ ତାକୁ। ପ୍ରଥମେ ନର୍ଭସ୍ ଥିଲା, ତାପରେ ପୋଲିସ ହେଫାଜତରେ ସେ ଥିଲା। ତାଙ୍କୁ ବୟାନ ଦେଲା, ଯାହା ବି ବୟାନ ଦେଉଛି, ସେ ଯାହା ଦେଖିଲା। ମୁଁ ସବୁଠୁ ବହୁତ ଖୁସି, କଥାରେ ବି ତାକୁ ଆକାରରେ କହିହେବନି। ପୃଥିବୀର ସବୁ ବହୁତ ବଡ଼ ଖୁସି ମୁଁ ପାଇଛି।
ଏବେ ଭୟ ଅଛି କି?
ଭୟ ତ ମନରୁ ଯିବନି, କିନ୍ତୁ ଏମିତି ଦଣ୍ଡ ଦିଆଯାଉ ଯାହାରି ଫଳରେ ଏମିତି କେହି କାହାକୁ ସାହସ କରିପାରିବେନି ଏମିତି କରିବା ପାଇଁ। ଏମିତି କାମ କେହି ବି ସାହସ କରିପାରିବେନି।
ହଁ ଭାଇନା, ଟିକେ କୋଉଠୁ
ପରିଚୟଟା ଦିଅନ୍ତୁ।
ନାଟା
ହଁ, ବିଜନ ପାଇକରାୟ, ମୁଁ ସରପଞ୍ଚ କୁରାଳ ଗ୍ରାମ ପଞ୍ଚାୟତ।
ଦେଖିବା, ଏବେ କହିବେ।
ଆଉ ଉଦ୍ଧାର ତ ହେଲା ପରେ ଆମେ ବହୁତ ଖୁସି ଅଛୁ।
ଏବଂ ଯାହା ଅମ୍ରିତ୍ ଆଜି କହୁଥିଲା, ଏଇ ସମ୍ପୂର୍ଣ୍ଣ ଅମ୍ରିତ୍ ହେଉଛି ହିରୋ ଏ ଘଟଣାର, ଯେହେତୁ ସେ ଘରର ସେ ପ୍ରକୃତ ହିରୋ। ତାପରେ ଆମେ ଅନ୍ୟମାନେ ଯାହା କିଛି ସାହାଯ୍ୟ କରୁଛନ୍ତି, ପ୍ରକୃତ ହିରୋ ଅମ୍ରିତ୍ ବୋଲି ମୁଁ କହିବି।
କାହିଁକି?
କାହିଁକି ଯେହେତୁ ସେ ଭିତରେ ଦୀର୍ଘ 4-5 ଦିନ ଧରି ଗୋଟେ ଅନ୍ଧାର କୋଠରୀରେ ନିଜକୁ ସେ ଷ୍ଟ୍ରଗଲ୍ କରିକି, ସେ ସିଚୁଏସନ୍କୁ ଫେସ୍ କରିକି ସେଭଳି ପିଲା ସାହସର ସହିତ ରହିଥିଲେ, ତେଣୁ ତାକୁ ମୁଁ ପ୍ରକୃତ ହିରୋ ବୋଲି କହିବି।
ଏବେ କେମିତି ଘଟଣାକୁ ଦେଖୁଛନ୍ତି, ଦାବି କ'ଣ ରଖୁଛନ୍ତି?
ଆମର ଦାବି ରହିବ ଯେ ଯେଉଁମାନେ ଏଥିରେ ପ୍ରକୃତ ଦୋଷୀ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ ଏବଂ ଆମେ ଆମ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଟିକେ ଆଉ ଟିକେ ସଚେତନ କରାଇବୁ, ଆମ ଗ୍ରାମବାସୀଙ୍କୁ ସଚେତନ କରାଇବୁ ଏବଂ କିଛି ପ୍ରିକସନ୍ ମେଜର୍ ବି ନେବୁ।
ବର୍ତ୍ତମାନ ସରପଞ୍ଚ ହିସାବରେ ପ୍ରାଥମିକ ପଦକ୍ଷେପ କ'ଣ ନେବେ ଏବଂ ପଞ୍ଚାୟତରେ କେଉଁଭଳି ଭାବେ ଆଗକୁ ଏଭଳି କାଣ୍ଡ ନ ହେବା ପାଇଁ ପ୍ରୟାସ କରିବେ?
ଦେଖନ୍ତୁ, ଯେଉଁଠି କିଛି ଅନ୍ଧାରିଆ ଜାଗା ଅଛି, ଯେଉଁଠି ସେଠି ଟିକେ ଆଲୋକର ବ୍ୟବସ୍ଥା ହେବ। CCTV କିଛି ଜାଗାରେ ଲାଗିଛି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜାଗାରେ ବି CCTV ଲଗିଯିବ, ଖୁବ୍ କମ୍ ସମୟ ଭିତରେ ତାକୁ ଲଗେଇବୁ ଏବଂ ଲୋକମାନଙ୍କୁ ଏବଂ ମହିଳାମାନଙ୍କୁ ସମସ୍ତଙ୍କୁ ଟିକେ ସଚେତନ କରାଇବୁ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, BMC TV Odia.